ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରତିଦିନ କିସମିସ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି: ଅପସନ୍ ଏ ଡାଇବେଟିସ୍ ରୋଗ, ଅପସନ୍ ବି କ୍ୟାନ୍ସର ରୋଗ, ଅପସନ୍ ସି ମଧୁମେହ ରୋଗ, ଅପସନ୍ ଡି ଓଜନ ହ୍ରାସ। ଦର୍ଶକ ବନ୍ଧୁ, ପ୍ରତିଟି ପ୍ରଶ୍ନ ପାଇଁ 5 ସେକେଣ୍ଡ ଟାଇମ୍ ରହିଛି। ଆପଣମାନଙ୍କୁ ଯଦି ଉତ୍ତର ଜଣାଅଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଓଜନ ହ୍ରାସ। ପ୍ରତିଦିନ କିସମିସ ପାଣି ପିଇବା ଦ୍ୱାରା ଓଜନ ହ୍ରାସ ହୋଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଦେଶୀ ଗାଈ ଘିଅ ଖାଇବା ଦ୍ୱାରା ଆମକୁ କେଉଁ ଫାଇଦା ମିଳିଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି: ଅପସନ୍ ଏ ଶରୀର ସୁସ୍ଥ, ଅପସନ୍ ବି ଓଜନ ହ୍ରାସ, ଅପସନ୍ ସି ହଜମ ପ୍ରକ୍ରିୟା, ଅପସନ୍ ଡି ଏହି ସମସ୍ତ। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଏହି ସମସ୍ତ। ଦେଶୀ ଗାଈ ଘିଅ ଖାଇବା ଦ୍ୱାରା ଆମକୁ ଏହି ସମସ୍ତ ଫାଇଦା ମିଳିଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇଲେ ସ୍ମରଣ ଶକ୍ତି ଖୁବ୍ ଶୀଘ୍ର ବଢ଼ିଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି: ଅପସନ୍ ଏ ବାଦାମ, ଅପସନ୍ ବି ଶାଗ, ଅପସନ୍ ସି କ୍ଷୀର, ଅପସନ୍ ଡି ମାଂସ। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବାଦାମ। ବାଦାମ ଖାଇଲେ ସ୍ମରଣ ଶକ୍ତି ଖୁବ୍ ଶୀଘ୍ର ବଢ଼ିଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ମୋବାଇଲରେ ଅଧିକ କଥାବାର୍ତ୍ତା ହେଲେ କେଉଁ ମାରାତ୍ମକ ରୋଗ ହୋଇଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି: ଅପସନ୍ ଏ ମସ୍ତିଷ୍କ ରୋଗ, ଅପସନ୍ ବି ହୃଦୟ ରୋଗ, ଅପସନ୍ ସି ହାର୍ଟ ରୋଗ, ଅପସନ୍ ଡି ମଧୁମେହ ରୋଗ। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମସ୍ତିଷ୍କ ରୋଗ। ମୋବାଇଲରେ ଅଧିକ କଥାବାର୍ତ୍ତା ହେଲେ ମସ୍ତିଷ୍କ ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳରେ ସବୁ ପ୍ରକାର ଭିଟାମିନ୍ ପ୍ରଚୁର ପରିମାଣରେ ରହିଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି: ଅପସନ୍ ଏ ଅଙ୍ଗୁର, ଅପସନ୍ ବି ଡାଳିମ୍ବ, ଅପସନ୍ ସି ସପୁରୀ, ଅପସନ୍ ଡି ଅମୃତଭଣ୍ଡା। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଅମୃତଭଣ୍ଡା। ଅମୃତଭଣ୍ଡା ଫଳରେ ସବୁ ପ୍ରକାର ଭିଟାମିନ୍ ପ୍ରଚୁର ମାତ୍ରାରେ ରହିଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ସେଉରେ ଟିକିଏ ଲୁଣ ଲଗାଇ ଖାଇଲେ କେଉଁ ରୋଗ ଦୂର ହୋଇଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି: ଅପସନ୍ ଏ ମୁଣ୍ଡ ଯନ୍ତ୍ରଣା, ଅପସନ୍ ବି ମୁଣ୍ଡ ବିନ୍ଧା, ଅପସନ୍ ସି ପେଟ ଯନ୍ତ୍ରଣା, ଅପସନ୍ ଡି ଆଖି ଯନ୍ତ୍ରଣା। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମୁଣ୍ଡ ଯନ୍ତ୍ରଣା, ଅପସନ୍ ବି ମୁଣ୍ଡବିନ୍ଧା।
ସେଉରେ ଟିକିଏ ଲୁଣ ଲଗାଇ ଖାଇଲେ ଏହି ଦୁଇଟି ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଅଧିକ ମଦ୍ୟପାନ କଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି option A heart, option B kidney, option C liver, option D ଫୁସଫୁସ। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଲିଭର। ଅଧିକ ମଦ୍ୟପାନ କଲେ ମଣିଷର ଲିଭର ଅଙ୍ଗ ଖରାପ ହୋଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଶାଗ ଖାଇଲେ ଡାଇବେଟିସ୍ ରୋଗ କଣ୍ଟ୍ରୋଲ ହୋଇଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମେଥି ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି କଳମ ଶାଗ, ଅପସନ୍ ଡି ସଜନା ଶାଗ। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ ଡାଇବେଟିସ୍ ରୋଗ କଣ୍ଟ୍ରୋଲ ହୋଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କେଉଁ ଡାଲିରେ ସବୁ ପ୍ରକାର କ୍ୟାଲସିୟମ ରହିଅଛି? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମୁଗ ଡାଲି, ଅପସନ୍ ବି ଚଣା ଡାଲି, ଅପସନ୍ ସି ମସୁର ଡାଲି, ଅପସନ୍ ଡି ହରଡ଼ ଡାଲି। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହରଡ଼ ଡାଲି। ହରଡ଼ ଡାଲିରେ ସବୁ ପ୍ରକାର କ୍ୟାଲସିୟମ ଅଧିକ ରହିଅଛି। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। ଭୂମିରେ ଶୋଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଗଣ୍ଠିବାତ, option B blood sugar, option C ମଧୁମେହ ରୋଗ, ଅପସନ୍ ଡି ହାର୍ଟ ସମସ୍ୟା। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତରଟି କ'ଣ ରହିଛି ଦେଖିବା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହାର୍ଟ ସମସ୍ୟା। ଭୂମିରେ ଶୋଇବା ଦ୍ୱାରା ହାର୍ଟ ଆଟାକ ରୋଗ ଠିକ୍ ହୋଇଥାଏ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଆଜିର ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇଲେ ମେରୁଦଣ୍ଡ ଓ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଜୀବନରେ କେବେ ବି ହୋଇନଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଫଳ ଜୁସ୍, ଅପସନ୍ ବି କ୍ଷୀର, ଅପସନ୍ ସି ଶସ୍ୟ ଜାତୀୟ ଖାଦ୍ୟ, ଅପସନ୍ ଡି କ୍ୟାଲସିୟମ ଯୁକ୍ତ ଖାଦ୍ୟ। ଦର୍ଶକ ବନ୍ଧୁ, ସମୟଟି ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ସମୟଟି ଶେଷ ହୋଇସାରିଛି। ଏହାର ସଠିକ ଉତ୍ତର ଦେଖିବା ଆଗରୁ ଭିଡ଼ିଓଟିକୁ ଲାଇକ୍ ନ କରିଥିଲେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଏହାର ସଠିକ ଉତ୍ତରଟି ହେଉଛି ଏହି ସମସ୍ତ। ଏହି ସମସ୍ତ ଖାଦ୍ୟ ଖାଇଲେ ମେରୁଦଣ୍ଡ ଓ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଜୀବନରେ କେବେ ବି ହୋଇନଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।